ଭାଉଜ, ତମେ ବସୁନ।
ନା ନା, ମୁଁ ଏବେ ଖାଇବିନି।
କ'ଣ ପାଇଁ?
ମୁଁ ଆଜି ୟାଙ୍କୁ ତାଙ୍କ ଖାଇବା ବାକ୍ସ ଦେବା ପାଇଁ ଭୁଲି ଯାଇଛି। ସିଏ ଏବେ କ'ଣ କରୁଥିବେ, କ'ଣ ଖାଇଥିବେ କି ଜାଣି। ସେ ଯଦି ନ ଖାଇଥିବେ, ସେ ଫେରନ୍ତୁ, ତାପରେ ଯାଇ ମୁଁ ଖାଇବି।
ଡାକ୍ତର ବାପା କହିଲେ, ସାନମା, ତମେ ଖାଇଲେ ଯାଇକି ଔଷଧ ଖାଇବ।
ମୁଁ ଯଦି ତାଙ୍କ ଅଫିସ ଠିକଣାଟା ଜାଣିଥାନ୍ତି, ତାହେଲେ ଖାଇବାଟା ନେଇକିନା ତାଙ୍କୁ ସେଇଠି ଦେଇ ଦେଇଥାନ୍ତି, ନହେଲେ ସେଇଠି ଖାଇଦେଇକି ଆସିଥାନ୍ତି। କିନ୍ତୁ ଏବେ କ'ଣ କରିବି ଯେ?
କିଛି କରିବା ଦରକାର ନାହିଁ। ମୁଁ ରିଷିର ଅଫିସ ଠିକଣା ଜାଣିଛି, କିନ୍ତୁ ତୁ ସେଠି ଗଲେ କିଛି ଲାଭ ହେବନି, କାରଣ ରିଷି ଅଲରେଡ଼ି ଲଞ୍ଚ କରିସାରିଛି।
ରିଷି ଲଞ୍ଚ କରିସାରିଲାଣି ବୋଲି ତମେ କେମିତି ଜାଣିଲ? ଆରେ, ଏଇଟା ତ ଆମ କମ୍ପାନୀ ଅଫିସର ବାହାର ପଟ ପରି ଲାଗୁଛି।
ଠିକ୍ ଚିହ୍ନିଛ।
ତା ମାନେ ୟାଙ୍କ ଅଫିସଟା ଆମ ଅଫିସ ପାଖାପାଖି ହେଇଥିବ।
ଋଷି ମାଙ୍କ ଅଫିସରେ ହିଁ ଜଏନ୍ କରିଛି। ବିନା ଇଣ୍ଟରଭ୍ୟୁ, ବିନା ଆପ୍ଲିକେସନରେ ବଡ଼ ଚାକିରି ପାଇବାର ପଛର ରହସ୍ୟଟା ହେଲା।
ବାହାରେ ଯାଇକି କାମ ଖୋଜ।
କି ଭଲ କଥା, ତମେ ଏଇଠି ଥାଉ ତ ମୁଁ ଯାଇ ବାହାରେ କାହିଁ କାମ ଖୋଜିବି?
ମୁଁ ଅଛି, ମୋ କମ୍ପାନୀ ବି ଅଛି। ଆମ ପରେ ଏ ସବୁ କିଛି ତୋର, କିନ୍ତୁ ତତେ ତା ଆଗରୁ ଦୁନିଆ ଆଗରେ ପ୍ରମାଣ କରିବାକୁ ପଡ଼ିବ ଯେ ତୋ କ୍ଷମତା ଭିତରେ ତୁ ସବୁ କିଛି କରିପାରିବୁ। ସେଥିପାଇଁ କାହା ଦୟା କି ସାହାଯ୍ୟ ତୋର ଦରକାର ନାହିଁ। ଅଦରୱାଇଜ ଲୋକ ତୋ ଉପରକୁ ଆଙ୍ଗୁଠି ଉଠେଇବେ। ଅନ୍ୟ କାହା ପାଇଁ ନହେଲେ ନାହିଁ, ଅନ୍ତତଃ ମିଲି ପାଇଁ ତତେ ଏତିକି କରିବାକୁ ପଡ଼ିବ।
ଜେଜେମା, ମୁଁ ଏସବୁ କରୁଛି କାହା ପାଇଁ କରୁଛି? ତାରି ପାଇଁ ତ କରୁଛି ନା। ମୁଁ ରୋଜଗାର କଲେ ତାକୁ ବାହା ହେବି।
5 ଲକ୍ଷ ଟଙ୍କା ଏକା ଏକା ରୋଜଗାର କରିକି ଦେଖା, ତାପରେ ମିଲି ବି ତୋର, ଏ ଅଫିସ ବି ତୋର। ଆଉ ସେତେବେଳେ ଋଷିରାଜ ରଥର ପର୍ସନାଲ କ୍ୟାବିନ୍ ତାକୁ ଅପେକ୍ଷା କରିଥିବ, ଆଉ ତା କାନ୍ଥରେ ସିଲଭେଷ୍ଟର ଷ୍ଟାଲୋନର ଫଟୋ ପେଣ୍ଟିଂ ଲାଗିଥିବ।
ଜେଜେମା, ମୁଁ କ'ଣ କହୁଛି କି ଏଇଠି ରହି ମୁଁ 5 ଲକ୍ଷ ଟଙ୍କା ରୋଜଗାର କରି ମିଲିକି ବାହା ହେଇଯିବି। ଆରି ଭିତରେ ମୁଁ ଅନ୍ୟ କୌଣସି ଗୋଟେ ଜାଗାରେ ଜବ୍ ଦେଖୁଥିବି। ତାପରେ ହନିମୁନ୍ ଫେରିଲା ପରେ ମୁଁ ତ ସେଇଠି ଜଏନ୍ କରିଯିବି, ଆଉ କ'ଣ।
ଋଷି, ତୁ ଆଉ କେତେ ଲୋକ ହସା ହବୁ? ତୋ ବାପା ମା ଜାଣିଲେ ତୋର ଭଲ ପାଇବା ଉପରେ ହସିବେ, ଆଉ ଯାଉଣୁ ଆସୁଣୁ ମିଲିକୁ ବାର କଥା କହିବେ। ତୁ କ'ଣ ମିଲିର ଏଇ ଅବସ୍ଥା ଦେଖିବାକୁ ଚାହୁଁ?
ନାଇଁ ଜେଜେମା, ମୁଁ ଏଇଟା କେବେ ବି ଚାହିଁବିନି।
ଅରୁଣ, ଆଜି ଯାଏ ଆମେ ରିଷିକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରି ଆସିଛେ, କିନ୍ତୁ ପ୍ରକୃତରେ ସେ ବହୁତ ଚାଲାକ।
ନାଇଁ ଅରୁନ୍ଧତୀ, ସେ ଖାଲି ଚାଲାକ ନୁହଁ, ଠକ ଆଉ ଅଳସୁଆ ବି।
ଇଏ ଜେଜେମାଙ୍କ ଅଫିସକୁ ଯିବେ ବୋଲି ମୁଁ ଆଗରୁ ଜାଣିଥିଲି। ଆମେ ଦି ଜଣ ଯାକ କଥା ହେଇକି ଏହି କଥାଟାକୁ ଲୁଚେଇଥିଲୁ। ଆଉ ଇଏ ଆଜି ଫେରିକି କଥାଟା କହିଦେଇଥାନ୍ତେ।
ତାହେଲେ ତୁ ଏକଥା ଆଗରୁ ଜାଣିଥିଲୁ?
ହଁ, ଇଏ ମତେ କିଛି ବି କଥା ଲୁଚାନ୍ତିନି।
ତାମାନେ ଏ ପ୍ଲାନ୍ଟା ତୋର? ତୁ ଆମ ସମସ୍ତଙ୍କୁ ବୋକା ବନେଇଥିଲୁ। ତୋ ମତଲବଟା କ'ଣ? ରିଷି ସାଙ୍ଗରେ ବାହାଘର ନା ସେ 5 ଲକ୍ଷ ଟଙ୍କାର ଗହଣା? ତୋ ପରି ଗୋଟେ ବାହାର ଝିଅ ପାଖରୁ ମୁଁ କ'ଣଟା ଅଧିକ ଆଶା ରଖିବି? ଆରେ, ଆଜି ପର୍ଯ୍ୟନ୍ତ ମୁଁ ମୋ ପୁଅକୁ ବୁଝିପାରିଲିନି, କିନ୍ତୁ ମିଲି, ଏଇଟା ମୋ ପାଇଁ ଗୋଟେ ଝଟକା, ଯୋଉଟା କେବେ ବି ମୁଁ ତୋଠୁ ଆଶା କରିନଥିଲି।
ମିଲି, ରିଷିର ଇମେଜ ବଞ୍ଚିବା ପାଇଁ ତୁ ନିଜ ମୁଣ୍ଡରେ କଳଙ୍କ କାହିଁକି ବୋଳେଉଛୁ? ମାନିଯା, ତା ଦ୍ୱାରା କିଛି ବି ହେବନି। ପୁଅ, ପ୍ରେମୀ ଆଉ ସ୍ୱାମୀ, ଏ ତିନିଟା ଜାଗାରେ ସେ ଫେଲୁଅର। ତୋତେ ଦେଖିଲେ ନା ବହୁତ ଦୁଃଖ ଲାଗୁଛି। Poor girl.
ତୁ ପୁଣି?
ପୁଣି ମୁଁ କୁଆଡ଼େ ଯାଇଥିଲି କି ଜେଜେମା? ମୁଁ ପୁରା ଟି ବ୍ରେକ୍ରେ ଯାଇଥିଲି ଚା ପିଇବା ପାଇଁ। ତମେ କ'ଣ ବୋଲି ଭାବିଲ କି?
ରିଷି, ମୁଁ ତତେ ମିଲି ବିଷୟରେ ଯାହା କହିଲି, ତୁ ସେ ବିଷୟରେ କ'ଣ ଚିନ୍ତା କଲୁ? ତୁ ମାନିବୁ ନା ନାଇଁ? ମାନିବୁନି ତ?
ନାଇଁ, ମୁଁ ଟି ବ୍ରେକ୍ରେ ବସି ସେଇ ବିଷୟରେ ହିଁ ଭାବୁଥିଲି। ମୁଁ ଚାହୁଁନି ମୋ ପାଇଁ ଅନ୍ୟ କିଏ ସଫର ହଉ। ସେଇଥିପାଇଁ ଗୋଟେ ପ୍ଲାନ୍ ଭାବିଛି।
ପ୍ଲାନ୍?
ହଁ, ପ୍ଲାନ୍। କିନ୍ତୁ ସେ ପ୍ଲାନ୍ଟା ଆମ ଦି ଜଣଙ୍କ ଭିତରେ ସିକ୍ରେଟ୍ ରହିବ।
ସିକ୍ରେଟ୍?
ହଁ, ସିକ୍ରେଟ୍। ତମେ ମୋତେ 5 ଲକ୍ଷ ଟଙ୍କା ଦବ। ମାସକ ପରେ ମୁଁ କହିବି ଏଇଟା ହେଉଛି ମୋ ଇନକମ୍। ଡେଲି 10ଟାରେ ଘରୁ ବାହାରିବି, 5ଟାରେ ପହଞ୍ଚିବି। କେହି ଜାଣିବେନି ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ତାପରେ ଜେଜେମା, ମୁଁ ମିଲିକୁ ବାହା ହେଇଯିବି। ତମେ କହିବ, "I am proud of you, come and join my office."
ତାପରେ ମୁଁ ତ ଅଫିସ ଜଏନ୍ କରିଯିବି। ଜେଜେମା, ଏମିତି କଲେ ଆମ ଦି ଜଣଙ୍କୁ ଲାଭ। ତମ କାମ ବି ହେଇଯିବ, ମୋ କାମ ବି ହେଇଯିବ। ତମେ କ'ଣ ଚାହୁଁଥିଲ? ମୁଁ ଜବ୍ କରେ ତ ମୁଁ ଜବ୍ କରିବି। ଆଉ ମୁଁ ଚାହୁଁଥିଲି ମିଲିକୁ ବାହା ହୁଏ, ମିଲିକୁ ବାହା ହେଇଯିବି। ନା କ'ଣ କହୁଛ ଜେଜେମା? ହଁ, କହିବ ଆଉ କ'ଣ ଦବ ତ? ଆଉ ଦିଅ 5 ଲକ୍ଷ ଟଙ୍କା ଦିଅ। ଏଇଠି ତ ଚେକ୍ ବହିଟା, ଆଉ ନିଅ, ସିଗ୍ନେଚର କରିଦେଲ। ନିଅ। ଜେଜେମା, ସାଇନ୍ କର, ସାଇନ୍ କରିଦିଅ, ସାଇନ୍ କରିଦିଅ, କର କର। କରିଦିଅ।
ଅରୁଣ, ତମେ କାହିଁ ଟେନସନ୍ ହଉଛ?
କେମିତି ଟେନସନ୍ ନେବେନି ତମେ କହୁନ? ଆରେ ମିଲି ଯୋଉ ଖୁଲାସା କଲା, ମତେ ବହୁତ କଷ୍ଟ ହେଲା ଅରୁନ୍ଧତୀ। ଏକଥା ସବୁ ମିଲି ଆଗରୁ ଜାଣିଥିଲା। ତା ମାନେ ମିଲି ଆମ ସମ୍ପତ୍ତି ଉପରେ ନଜର ପକେଇଲାଣି। ତା ସ୍ୱାର୍ଥଟା କ'ଣ ଜାଣିଛ? ତା ସ୍ୱାର୍ଥଟା ହେଲା ଆରେ ମୁଁ ତ ଭାବିଥିଲି ରିଷି ଛଡ଼ା ତାର କୌଣସିଥିରେ ଇଣ୍ଟରେଷ୍ଟ ନାହିଁ ବୋଲି, କିନ୍ତୁ ଅରୁନ୍ଧତୀ, ରିଷି ପଛର ବ୍ରେନ୍ଟା ହେଉଛି ଏ ମିଲି। ମିଲି।
ଇଏ ଖମ୍ବାଳୁ ବୁଝିଛନ୍ତି। ସତୀ ସାବିତ୍ରୀର କନସେପ୍ଟ ଉପରେ ୟାଙ୍କର ଟିକିଏ ବି ଧାରଣା ନାହିଁ। ସ୍ୱାମୀକି ବଞ୍ଚେଇ ରଖିବା ପାଇଁ ମିଲି ପରି ସ୍ତ୍ରୀମାନେ ସବୁ କିଛି କରିପାରିବେ। ତେବେ ଅରୁଣ ମିଲିକି ଭୁଲ ବୁଝୁଛନ୍ତି, ଭଲ ହେଇଛି। ମୁଁ ୟାଙ୍କର ଏ ଭୁଲ ଧାରଣାକୁ ଜମା ବି ସୁଧାରିବିନି। ମିଲିକୁ ଯେତିକି ଅଧିକା ଲୋକ ଭୁଲ ବୁଝିବେ, ମୋ ପାଇଁ ଭଲ। ଅରୁଣ, ମିଲିର ଏଥିରେ ଯଦି ନିହାତି କିଛି ସ୍ୱାର୍ଥ ଥାଏ, ତଥାପି ସେ ଆମର କିଛି କରିପାରିବେନି, କାରଣ ବିଜନେସ୍ ହେଉଛି ମାଙ୍କର। ଯାହା କରିବେ ମା କରିବେ। ଅରୁଣ, ମିଲି କଥା କହିବ, କାରଣ ସେ ଗୋଟେ ଗରିବ ଘରର ଝିଅ। ମୁଁ ଆଉ ମା ରିଷିକୁ ରେସ୍ପନ୍ସିବଲ୍ ହେବା ପାଇଁ କହିଲୁ, ରିଷିର ଭଲ ପାଇଁ। ସେଇଥିପାଇଁ ତ ଆମେ ଚାହିଁଲୁ ସିଏ ବାହାରେ ଜବ୍ କରୁ। କିନ୍ତୁ ମିଲି ଏଇ କଥାଟାକୁ ଅଲଗା ଅର୍ଥରେ ନେଲା। ସିଏ ଭାବିଲେ କି ଆମେ ରିଷିକୁ ଆମ ଫ୍ୟାମିଲି ବିଜନେସରୁ ଅଲଗା କରିବାକୁ ଚାହୁଁଛୁ। ଅରୁଣ, ମୁଁ ମାନୁଛି ମିଲି ରିଷିକୁ ଭଲ ପାଉଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କାହିଁକି ଭଲ ପାଉଛି ଭାବ ଥରେ। କାହିଁକି ନା ରିଷିର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଆଉ ତା ସମ୍ପତ୍ତି ପାଇଁ, ରିଷି ପାଇଁ ନୁହଁ।
ର, ତୁ କନଫ୍ୟୁଜ ହଉଛୁ କି? ନୋ କନଫ୍ୟୁଜନ। ଶୁଣ, ମୁଁ ତୋତେ କ'ଣ କହୁଛି। ଜେଜେମା ମୋତେ ଏଠି ଡକେଇଛନ୍ତି, ମୁଁ ଆସୁନଥିଲି। କାହିଁ ଡକଉଥିଲୁ ଜେଜେମା?
ତୁ ତ ମିଛ କହୁଛୁ ଋଷି, କିନ୍ତୁ ମୁଁ ବି ସତ କହିପାରୁନି। ତୁ ମିଛ କହୁଛୁ ବୋଲି ମିଲିକୁ ମୁଁ କେମିତି କହିବି?
ମିଲି, କ'ଣ କହୁଛି ବୁଝିଲୁ ନା ନାଇଁ? ହଁ।
ତମେ ବାହାରକୁ ଆସ, ମୋର ତମ ସହିତ କଥା ଅଛି।
ନା ନା, ମୁଁ ଯାଇପାରିବିନି ଜେଜେମା, ନାଇଁ।
ବାହାରକୁ ଆସ ପରେ କହିଲି।
କହିଲି ପରା ନା, ତୁ ଯା। ଏ ଜେଜେମା, ଜେଜେମା, ତମେ କୁଆଡ଼େ ଯାଉଛ? ଜେଜେମା, ଓ।
ମତେ ଚାହ ପରେ କହୁଛି, ଚାହ ମତେ, ଚାହ ମତେ। ଯୋଉ ଲୋକ ତା ସାମ୍ନା ଲୋକର ଆଖିରେ ଆଖି ମିଶେଇକି କଥା କହିପାରେନି, ତା ମନରେ ପାପ ଥାଏ ବୋଲି ମୁଁ ବୁଝେ। ଆମ ଭିତରେ କେବେ ଏମିତି ହବ ବୋଲି ମୁଁ କେବେ ଭାବି ହିଁ ନଥିଲି। ମୁଁ ତମ ଗୁଣକୁ ଭଲ ପାଏ, ତମେ ଯାହା ମୁଁ ତାକୁ ହିଁ ଭଲ ପାଏ, ତମ ରୂପ କି ତମ ରୋଜଗାରକୁ ନୁହେଁ। ମୁଁ ଯୋଉ ଘରୁ ଆସିଛି, ରାତି ପାହିଲେ ସେଠି ଅଭାବରେ ସଂସାର ଚଳେଇବାର ପାଠ ପଢିଛି। ତମେ କାମ ପାଇଗଲ ଶୁଣିକି ମୁଁ ବହୁତ ଖୁସି ହେଲି। 5 ଲକ୍ଷ ଟଙ୍କାର ହାର ପିନ୍ଧିବି ସେଇ ଆଶାରେ ନୁହେଁ, ବରଂ ତମେ ଠକ କି ଡରୁଆ ନୁହେଁ ଏଇ କଥା ତମେ ପ୍ରମାଣ କରିକି ଦେଖେଇ ଦଉଛ, ସେଇଥିପାଇଁ ମୁଁ ଗର୍ବ କରୁଥିଲି। ତମେ ମୁଖ୍ୟ ହେଇଗଲ ଏଇ କଥା ଶୁଣିକି ମୁଁ ଦ୍ୱିଗୁଣା ଖୁସି ହେଲି। ତମ ରୋଜଗାରରେ ଅଏସ କରିବି ସେଇ ଆଶାରେ ନୁହେଁ, ବରଂ ତମେ ଲୋକଙ୍କଠୁ ସମ୍ମାନ ପାଇବ, ମୋ ପାଇଁ ତମେ କୋଉଠି ଯାଇ ମୂଲ୍ୟ ଲାଗିବନି ଏଇ କଥା ଭାବି ମୁଁ ନା, ମୁଁ ଭୁଲ ଭାବୁଥିଲି ଯେ ତମେ ମୋ ପାଇଁ ବହୁତ କିଛି କରିପାରିବ। ମା ଠିକ କହୁଥିଲେ, ତମେ କେବଳ ଭଲ ପାଇବା କଥା କହି କହି ଦିନ ଗଡ଼ଉଛ, ମତେ ଠକୁଛ।
ଦେଖ ମିଲି, ତୁ ମୋତେ ଏମିତି ସେମିତି କହନା। ମୁଁ ଏସବୁ ତୋ ପାଇଁ ହିଁ କରୁଛି, ତୋତେ ବାହା ହେବା ପାଇଁ ଏସବୁ କରୁଛି।
ମିଛ କହୁଛ ତମେ। ଯଦି ତମେ ସତରେ ଭଲ ପାଉଥାନ୍ତ, ତାହେଲେ ନିଜ ପାଇଁ ଗୋଟେ କାମ ଖୋଜୁଥାନ୍ତ। ଏବେ ମୁଁ ଜାଣିଲି, ମୁଁ ତମକୁ ଠିକରେ ଜାଣିନି, ଠିକରେ ଚିହ୍ନି ପାରିନି ମୁଁ ତମକୁ। ଆଉ ଗୋଟେ ଲୋକ ମୁଁ ଯାହାକୁ ଠିକରେ ଜାଣିନି, ତାକୁ ଚିହ୍ନିନି, ତାକୁ ମୁଁ ବାହା ହେବି କେମିତି? ପ୍ରଶ୍ନ ହିଁ ଉଠୁନି।
ମିଲି, ମିଲି, ମିଲି। ଜେଜେମା, ମୁଁ କ'ଣ ଜନ୍ମରୁ ଏମିତି ଏତେ ଇନସେନ୍ସିଟିଭ୍? କାହିଁକିନା ମୁଁ ବହୁତ ଥର ମିରରରେ ମୋ ନିଜକୁ ଦେଖିଛି, କାହିଁ ଲାଗେନି ତ ସେମିତି ଯେମିତି ମିଲି ମୋତେ ଦେଖେଇ ଦେଇଗଲା।
ଚୁପ୍ କର, ଯା ଦେଖ ମିଲି କୁଆଡ଼େ ଗଲା।
ସିଏ କୁଆଡ଼େ ଯିବ? ସିଏ ବୁଲିବାଲି ମୋରି ପାଖକୁ ହିଁ ଆସିବ। ସିଏ କ'ଣ ମୋ ଭଳି ହେଇଛି କି?
ଏତେ ସବୁ କଥା ଯଦି ଜାଣିଛୁ, ତାହେଲେ ଏମିତି କାମ କରୁଛୁ କାହିଁକି?
ସରି, ଆଉ କରିବିନି, ଭୁଲ ହେଇଗଲା, ପ୍ରମିସ୍। ଯାଉଛି। କୁଆଡ଼େ? ଉଠ। ନା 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 ନା, ମୁଁ କ'ଣ କରିବି? ଉଠ। ଭୁଲ ହେଇଯାଇଛି। କ'ଣ ଗୋଟେ?
ମୋର ଦରକାର ନାହିଁ, ଛାଡ଼ କହୁଛି।
ଛାଡ଼, ଛାଡ଼ କହୁଛି।
ମିଲି।